ପିଲା ବର୍ତ୍ତମାନ ଡିମୋଟିଭେଟେଡ୍ ଅଛନ୍ତି, କାରଣ ଏକ୍ଜାମ୍ର ଯେଉଁ ସମସ୍ୟା ଚାଲିଛି ବର୍ତ୍ତମାନ, କେଉଁ ଏକ୍ଜାମ୍ ହେଉଛି, କେଉଁ ଏକ୍ଜାମ୍ କ୍ୟାନସଲ୍ ହେଇଯାଉଛି, କେଉଁ ଚାକିରି ବାହାରୁ ନାହିଁ, କିଏ ଡିମୋଟିଭେଟ୍ ହେଇକି ରହିଲାଣି, ବାରମ୍ବାର ଦେଇକି ଫେଲୁଅର୍ ହେଇଗଲାଣି, ଏମିତି ବହୁତ ସାରା ଚାଲିଛି। ତା ଭିତରେ ଆପଣ ସମସ୍ତେ ଆଶା ରଖିଛନ୍ତି, ଯେତେ ସାରା ପିଲା ଫର୍ମ ପକାଇছে ସମସ୍ତେ ଆଶା ରଖିଛନ୍ତି ଯେ ମୋର ବି ଚାକିରି ହେଇଯିବ, ମୁଁ ବି ଚାକିରି ପାଇଁ ଲାଗିଛି, ହେଇଯାଉ ବୋଲି। ତା ଭିତରେ ବହୁତ ସାରା ପିଲା ବି ଛାଡ଼ି ଦେଉଛନ୍ତି। ତା ଭିତରେ ଆପଣମାନେ ମଧ୍ୟ ଦୁନିଆ ପ୍ରକାର ସମସ୍ୟା ଦେଇକି ଗତି କରୁଛନ୍ତି, କାହା ପାଖରୁ ଶୁଣୁଛନ୍ତି, ନିଜ ପରିବାର ପାଖରୁ ଶୁଣୁଛନ୍ତି, ଆପଣ ସାଙ୍ଗସାଥିମାନଙ୍କ ପାଖରୁ ଶୁଣୁଛନ୍ତି, ଟାଇଟା ପୁରା ଶୁଣୁଛନ୍ତି। ତା ଭିତରେ କେତେବେଳେ ପଢ଼ିବା ପାଇଁ ମନ ଲାଗୁଛି, କେତେବେଳେ ପଢ଼ିବା ପାଇଁ ମନ ଲାଗୁନାହିଁ। ଏଇ ହିସାବରେ କିନ୍ତୁ ଚାଲିଛନ୍ତି, ଘୁଷୁରି ଘୁଷୁରି ଚାଲିଛନ୍ତି ସେ ସରକାରୀ ଚାକିରି ପାଇବା ପାଇଁ। ଦେଖନ୍ତୁ, ଏଥର ଯେତେ ସାରା ପିଲା ସରକାରୀ ଚାକିରି ପାଇବ, ସମସ୍ତେ ଲକି ବ୍ୟାଚ୍ ହେବ। କାହିଁକି ନା ଆପଣମାନେ ଜାଣିଛନ୍ତି, 2026ରେ ଏଇଟ୍ ପେ କମିଶନ ଲାଗୁଛି। ଏଇଟ୍ ପେ କମିଶନ କ'ଣ ନା ସରକାରୀ ଚାକିରିଆଙ୍କର ପ୍ରତି 10 ବର୍ଷ ଥରେ ଗୋଟେ ପେ କମିଶନ ଲାଗିଥାଏ। ସେଇ 10 ବର୍ଷ ଥରେ ଯେଉଁ ପେ କମିଶନ ଲାଗିଥାଏ, ସେଥିରେ ସାଲାରୀ ଦ୍ୱିଗୁଣା ହେଇଯାଏ, ତିନି ଗୁଣା ହେଇଯାଏ, କେତେବେଳେ ଦେଢ଼ ଗୁଣା ବି ହେଇଯାଏ। ତ ସେଇ କ୍ଷେତ୍ରରେ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ଏଥର ଚାକିରି ପାଇଯାଉଛନ୍ତି, ତ 2026ରେ ଯେଉଁ ଏଇଟ୍ ପେ କମିଶନ ଲାଗିବ, ସେଥିରେ ଆପଣଙ୍କର ନୂଆ ପିଲାମାନେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ବେନିଫିଟ୍। କାହିଁକି ନା ଜଣେ 10 ବର୍ଷ ହେଲା ଚାକିରି କଲାଣି, ସିଏ ବର୍ଷକୁ ତିନି ଥର ମାନେ ଦରମା ବଢ଼ୁଛି, ଯେଉଁଟା ଇନକ୍ରିମେଣ୍ଟ ଦୁଇଟା, ସରି, ଡିଏ ଦୁଇଟା, ଗୋଟେ ଇନକ୍ରିମେଣ୍ଟ ହିସାବରେ 10 ବର୍ଷ ପାଖାପାଖି ଆସିକି ଯେତିକି ପହଞ୍ଚିବ, ତ ଡିଏ ଫିଏ ଯାହା ନେଇକି ଆସିକି ପହଞ୍ଚୁଛି, ଆପଣମାନେ ଚାକିରି କରିବେ, ଏକ୍ଜାକ୍ଟଲି ସେତିକି ସାଲେରୀ ସେତିକିରୁ ହିଁ ଷ୍ଟାର୍ଟିଂ ହେବ ଏବଂ ସେଇ ଯେଉଁ ସେତିକିରୁ ଷ୍ଟାର୍ଟିଂ ହେବ ଏବଂ ତା ସହିତ ଏକ୍ସଟ୍ରା ଆମର ଏଇଟ୍ ପେ କମିଶନ ଲାଗୁ ହେଇଯାଉଛି। ଏଇଟ୍ ପେ କମିଶନ ଯେଉଁ ଲାଗୁ ହେଉଛି, ସେମାନଙ୍କର ଇନକ୍ରିମେଣ୍ଟଟା ଏକ୍ସଟ୍ରା ଥାଏ ପ୍ରତି ବର୍ଷର ଇନକ୍ରିମେଣ୍ଟଟା, କିନ୍ତୁ ସେଇ ଇନକ୍ରିମେଣ୍ଟକୁ ଛାଡ଼ିକି ତାଙ୍କର ଯେଉଁ ଡିଏ ଲାଗିଥାଏ, ସେ ଡିଏ ମଧ୍ୟ ଜିରୋ ହେଇଯାଏ, ପୁଣି ସେଇଟା ମୂଳରୁ ଲାଗେ ଏବଂ ଆପଣମାନଙ୍କ ପାଖରେ ମଧ୍ୟ ସେଇ ମୂଳରୁ ହିଁ ଷ୍ଟାର୍ଟ ହୁଏ। ଯାହା ବି ହେଉ, ସେ ହିସାବ ବହୁତ ଜିନିଷ ଆପଣମାନେ ଚାକିରି ପାଇଲା ପରେ ଜାଣିଯିବେ। କିନ୍ତୁ ଆପଣମାନଙ୍କ ପାଇଁ ଗୋଟିଏ ମୋଟିଭେସନ୍, ଯେହେତୁ ଆପଣମାନଙ୍କର ଏଇଟ୍ ପେ କମିଶନ ଆଗକୁ ଅଛି ଏବଂ 2026 ଭିତରେ ଯଦି ଚାକିରି ପାଉଛନ୍ତି, ସେ ଦରମା ଆପଣମାନଙ୍କର ବଢ଼ିବ। କେମିତି ଦରମା ବଢ଼ିବ, ମୁଁ ଆପଣମାନଙ୍କୁ କହିଦେଉଛି, ୱାନ୍ ଟାଇପ୍ ଅଫ୍ ମୋଟିଭେସନ୍, କାରଣ ଆପଣମାନେ ବହୁତ ମାତ୍ରା ଡିମୋଟିଭେଟ୍ ଅଛନ୍ତି। ଯେତେ ପରିଶ୍ରମ କରିଛନ୍ତି, ଯେମିତି ଯାହା ଚାଲିଛନ୍ତି, ଯାହା ସବୁ ଆପଣମାନଙ୍କର ମାନ ଅପମାନ ସହିକି ଚାଲିଛନ୍ତି, ଯାହା ଆପଣମାନଙ୍କ ସହିତ ସବୁ ଘଟିଲାଣି ଏବଂ ଆପଣଙ୍କୁ ଯାହାକୁ ଇଚ୍ଛା ହେଉନାହିଁ, ଆଉ କିଛି ଦିନ ଟିକେ ଇଚ୍ଛା କରିକି ଆପଣଙ୍କର ଏଥର ଯେଉଁ ସବୁ ଏକ୍ଜାମ୍ ଫେକ୍ଜାମ୍ ସବୁ ଅଛି, ବହୁତ ସାରା ଏକ୍ଜାମ୍ ଆପଣମାନଙ୍କ ପାଖରେ ଅଛି, ତ ସେଗୁଡ଼ାକ ଆପଣ କ୍ଲିୟର କରିବା ପାଇଁ ଟିକେ ଚେଷ୍ଟା କରିବେ ଏବଂ ସେଇ କ୍ଲିୟର କଲା ପରେ ଯାହା ସବୁ ଅଛି ତାକୁ ଗୋଟେ ସାଇଡ୍ କରନ୍ତୁ। ଯାହା ସବୁ ଆପଣମାନଙ୍କ ପାଖରେ ସମସ୍ୟା ଅଛି, ତାକୁ ସାଇଡ୍ କରିକି ଆପଣଙ୍କ ପାଖରେ ଯେତିକି ଦିନ ଟାଇମ୍ ରହିଲା ଆଉ ଯେକୌଣସି ଏକ୍ଜାମ୍ ପାଇଁ, ତା ପାଇଁ ଟିକେ ଏଥର କଷ୍ଟ କରିଦିଅନ୍ତୁ ଏବଂ ସେଥିରେ ଯଦି ଆପଣ ସଫଳତା ପାଇଯାଉଛନ୍ତି, ତ ଆପଣମାନଙ୍କ ପାଇଁ ଯେଉଁମାନେ ହଇରାଣ ହେଉଥିଲେ ଏବଂ ଆପଣମାନଙ୍କ ମାନେ ଆପଣ କାହାରି ଦ୍ୱାରା ଯଦି ହଇରାଣ ହେଉଥିଲେ ଆଉ କୌଣସି ବି ଚାକିରିର ସମସ୍ୟା ଯେଉଁ ରହିଛି ସେଥିରେ ସମ୍ମୁଖୀନ ହେଉଛନ୍ତି, ସବୁ ଜିନିଷ ଦୂର ହୋଇଯିବ। ତ ଏଇ କଥା ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, କାରଣ 2014 ଜାନୁଆରୀରେ ଯେତେବେଳେ ଆମେ ଚାକିରି ପାଇଲୁ, ସେତେବେଳେ ଆମକୁ ଲକି ବ୍ୟାଚ୍ ଏଇଥିପାଇଁ କୁହାଯାଉଥିଲା, କାରଣ ହେଲା 2013ରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ତ ତା ପରେ ପରେ ଆମ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ପରେ ଡିକ୍ଲେୟାର ହେଇଗଲା ସବୁ କଣ୍ଟ୍ରାକ୍ଚୁଆଲ। ତେଣୁ ଆମେମାନେ ହିଁ ବଞ୍ଚି ଯାଇଥିଲୁ, ଆମରି ବ୍ୟାଚ୍ଟା ହିଁ ବଞ୍ଚି ଯାଇଥିଲା, ଲାଷ୍ଟ ବ୍ୟାଚ୍। ତ ସେଥିପାଇଁ ଆମକୁ ଲକି କୁହାଯାଉଥିଲା। ତାପରେ 2016ରେ ଲାଗିଗଲା ସେଭେନ୍ଥ ପେ କମିଶନ। ତ ଆମେ ଷ୍ଟାର୍ଟିଂରେ ସାଲାରୀ ପାଉଥିଲୁ ସେତେବେଳେ 12-13 ହଜାର ପାଉଥିଲୁ। 2007 ମାନେ 16 ପରେ 17 ପାଖାପାଖି ଆମେ ଦରମା ପାଇଗଲୁ 22-23 ହଜାର, 24 ହଜାର ପାଖାପାଖି। ତାମାନେ ଡବଲ୍ ହେଇଯାଇଥିଲା ସାଲାରୀ ସେତେବେଳକୁ। ତେଣୁ ଆପଣମାନେ ବର୍ତ୍ତମାନ ଯେଉଁ ସାଲାରୀ ପାଇବେ, ଯେତିକି ସାଲାରୀ ଯେଉଁମାନେ ବି ପାଉଥିଲେ, ଆପଣଙ୍କ ବର୍ଷେ ଆଗରୁ କିଏ ଚାକିରି କରିଛି, 2 ବର୍ଷ ଆଗରୁ କିଏ, 5-4 ବର୍ଷ ଆଗରୁ ଚାକିରି କରିଛି, ତ ସେମାନଙ୍କ ଦରମା ଆପଣଙ୍କ ଦରମା ପୁରା ପାଖାପାଖି ହେଇଯିବ, ପୁରା ଯେମିତିକି ପୁରା ସେମ୍ ଟୁ ସେମ୍। ଏବଂ ତା ସହିତ ଆପଣଙ୍କର 1000, 2000, 3000 ଏମିତି ଇନକ୍ରିମେଣ୍ଟ ହିସାବରେ ସେମାନେ ଏକ୍ସଟ୍ରା ଗୋଟେ ପାଇବେ, ନହେଲେ ଆପଣଙ୍କ ପୁରା ଲେଭେଲ୍ ସମାନ। ତ ସେଥିପାଇଁ ଆପଣମାନଙ୍କ ପୂର୍ବରୁ ଯେଉଁମାନେ ସବୁ ସାଙ୍ଗସାଥି ସବୁ ଚାକିରି ପାଇଯାଇଛନ୍ତି, ତାଙ୍କ ଲେଭେଲକୁ ଆସିବା ପାଇଁ ହେଲେ ଆପଣଙ୍କୁ ଏଥର ଚାକିରି ପାଇଗଲେ ବେଟର୍ ରହିବ। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁମାନେ ପାଇବେ ମଧ୍ୟ ସେମିତି, କିନ୍ତୁ ସେଇ 10 ବର୍ଷରୁ ମାନେ 2026ରୁ ପୁଣି 2036 ପର୍ଯ୍ୟନ୍ତ ଯେଉଁ ଇନକ୍ରିମେଣ୍ଟ ଡିଏ ବଢ଼ିକି ଚାଲିଥିବ, ପୁଣି 2036ରେ ବଢ଼ିବ। ତେଣୁ ଏବେ ଆପଣମାନେ ଯଦି ପାଇଯାଉଛନ୍ତି ଚାକିରି, ତାହେଲେ ପେ କମିଶନଟା ଆପଣମାନଙ୍କର ଲାଗୁ ହେଇଯିବ। ଆଉ ଏଇଟା ୱାନ୍ ଟାଇପ୍ ଅଫ୍ ମୋଟିଭେସନ୍, ତା ମାନେ ନୁହେଁ ଯେ ପୁରା ପରବର୍ତ୍ତୀ ସମୟରେ କେହି ଚାକିରି କରିବେନି, ସେଇଆ ନୁହେଁ। ଦେଖନ୍ତୁ, ୟା ପୂର୍ବରୁ 2016ରେ ଲାଗିଥିଲା, 2006ରେ ଲାଗିଥିଲା, 1996ରେ ଲାଗିଥିଲା, ତା ପୂର୍ବରୁ ମଧ୍ୟ 1986ରେ ଲାଗିଥିଲା। ତ ଆମେ ଯେତେବେଳେ ଚାକିରି କଲୁ, ସେତେବେଳେ ଆମର 5200 ଆଉ ଗ୍ରେଡ୍ ପେ ଥିଲା ସେତେବେଳେ 1900, ଏମିତି ଆମର 7100 ବେସିକ୍ ଥିଲା। କିନ୍ତୁ 2016 ପରେ ଲାଗିଗଲା କେତେ, ସେଟା ମିନିମମ୍ ହେଇଗଲା ଗ୍ରୁପ୍ ଡି ବାଲାଙ୍କର 18,000 ଏବଂ 21,700 ପାଖାପାଖି ହେଇଗଲା, 21,200, 21,700 ପାଖାପାଖି ହେଇଗଲା ଆମର ଗ୍ରୁପ୍ ସି ପିଲାଙ୍କର। ତା ପୂର୍ବରୁ ସେମାନେ ଯେଉଁମାନେ ଚାକିରି କରୁଥିଲେ 1996 ପାଖାପାଖି, ସେମାନେ 3000, ସରି, 5200ରେ ହିଁ ଚାକିରି, ହଁ, 3000 ପାଖାପାଖି ଚାକିରି କରୁଥିଲେ। ତା ପୂର୍ବରୁ ଯେଉଁମାନେ ଚାକିରି କରୁଥିଲେ 300 ଟଙ୍କାରେ। ଯାହା ବି ହେଉ, ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ଆପଣମାନଙ୍କର ସଫଳତା ଯଦି ଆପଣ ଏବେ ପାଇଯାଉଛନ୍ତି ବା ଆପଣ ଯଦି ମନ ହେଉନାହିଁ, ତ ଏତେ ବାଟ ଆସିଲେଣି, ଆଉ କିଛି ବାଟ ଆପଣଙ୍କ ପାଖରେ ଅଛି। ତ ଯେଉଁମାନେ ଚାକିରି ପାଇଁ ଏଥର ଲାଗିକି ରହିଛନ୍ତି, ଯେକୌଣସି ସମସ୍ୟା କାରଣରୁ ଆପଣ ଚାକିରି କରିବା ପାଇଁ ଚାହାନ୍ତୁ ବା ଆପଣଙ୍କ ନିଜସ୍ୱ ଇଚ୍ଛା ଅଛି ଯେ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ଚାହୁଁଛି, ତ ଯେକୌଣସି ମାନେ ପ୍ରକାରରେ ହେଉନା କାହିଁକି, ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଲାଗିଛନ୍ତି, ଆଉ ଯେତିକି ଦିନ ରହିଛି ସେଇଟାକୁ ଭଲ ଭାବରେ ଲାଗିକି ତାକୁ ଟିକେ କ୍ଲିୟର କରିଦେଲେ, ତ ଯଦି ଚାକିରି ପାଇଯାଉଛନ୍ତି, ସେ ଚାକିରିରେ ଆପଣଙ୍କର ଏଇଟ୍ ପେ କମିଶନ ଯେଉଁ ଲାଗୁ ହେଇଯିବ, ସେ ଏଇଟ୍ ପେ କମିଶନରେ ଆପଣଙ୍କର ଦରମା ବଢ଼ିଯିବ। ଏବଂ ଆପଣମାନଙ୍କର ଦରମା ବଢ଼ିଗଲେ କେତେ କ'ଣ ଦରମା ବଢ଼ିବ? ବର୍ତ୍ତମାନ ଯଦି ଆପଣ ଚାକିରି କରୁଛନ୍ତି, ଯଦି ମିନିମମ୍ ଦରମା ମାନେ ମୂଳ ଦରମା 21,700 ଅଛି ଏବଂ ତା ସହିତ ଡିଏ ବର୍ତ୍ତମାନ 55% ଲାଗିଛି ଏବଂ ସେ ମିଶିକି ତା ସହିତ ଆଲାଉନ୍ସ ଫାଲାଉନ୍ସ ମିଶିକି ଯଦି ଆପଣ 35-40 ହଜାର ପାଉଛନ୍ତି, ତାହେଲେ ଏଇଟ୍ ପେ କମିଶନ ଲାଗିଲା ପରେ ଆପଣଙ୍କର ଡିଏ ଜିରୋ ହେଇଯିବ। ମିନିମମ୍ ଯେଉଁଟା 21,700 ଅଛି, ସେଟା ମାନେ ଦେଢ଼ ଗୁଣା ବଢ଼ିପାରେ, ଦୁଇ ଗୁଣା ବଢ଼ିପାରେ, ଅଢ଼େଇ ଗୁଣା ବଢ଼ିପାରେ କିମ୍ବା ତିନି ଗୁଣା ବଢ଼ିପାରେ। 2016ରେ ବଢ଼ିଥିଲା 2.57, ମାନେ ଅଢ଼େଇ ଗୁଣା ପରେ ହିଁ ବଢ଼ିଥିଲା। ତ ସେଇଟା ଯେଉଁମାନେ ଆଗରୁ ଚାକିରି କରିଛନ୍ତି, ସେ ଯାହା ଆସିକି ଏଠି ପାଉଛନ୍ତି, ଆପଣ ଜଏନ୍ କଲା ପରେ ମଧ୍ୟ ଏକ୍ଜାକ୍ଟଲି ସେୟା ପାଉଛନ୍ତି। ତେଣୁ ଏଇଟା ଆପଣମାନଙ୍କ ପାଇଁ ଗୋଟେ ୱାନ୍ ଟାଇପ୍ ଅଫ୍ ମୋଟିଭେସନ୍। ତା ବିଷୟରେ ବହୁତ କିଛି ଜିନିଷ ଅଛି। ମୁଁ ମନୋଜ ମହାନ୍ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ଯେଉଁଥିରେ କି ଚାକିରିଆ ମାନଙ୍କ ପାଇଁ ଏଇଟ୍ ପେ କମିଶନ ବିଷୟରେ ବହୁତ ସାରା ୱାକ୍ ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି। ଏବଂ ଯେତେବେଳେ eighth pay seventh pay commission ଲାଗିବ, ସେତେବେଳେ ମୋ ମା ମୋତେ ଫୋନ୍ କରିକି କହିଲା କି ବାବା, ଦରମା କ'ଣ ଲକ୍ଷେ ଟଙ୍କା ହେଇଯିବ, ତିନି ଗୁଣା ବଢ଼ିଯିବ। ଆଉ ମୁଁ ଶୁଣୁଛି ତ ସେତେବେଳେ ଆମର 4-5 ହଜାର ଟଙ୍କା ଦରମା ବଢ଼ିଥିଲା, ମାତ୍ର 4-5 ହଜାର ବଢ଼ିଥିଲା। ଆଉ ଡିଏ ଫିଏ ମିଶିକି ସବୁ ଡିଏ ଜିରୋ ହେଇଗଲା ନା। ତ ସେଇ କ୍ଷେତ୍ରରେ ମୁଁ ଗୋଟେ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ନେଇକି ଆସି ମଧ୍ୟ ଆଉ କିନ୍ତୁ ଆପଣମାନଙ୍କ ପାଇଁ ୱାନ୍ ଟାଇପ୍ ଅଫ୍ ମୋଟିଭେସନ୍। ଆପଣ ଯଦି ଏଥର ଚାକିରି ପାଇଯାଉଛନ୍ତି, ୱାନ୍ ଟାଇପ୍ ଅଫ୍ ଆପଣମାନେ ସମସ୍ତେ ଲକି ବ୍ୟାଚ୍ ହେବେ ଏବଂ ଏଇଟ୍ ପେ କମିଶନ, ଗୋଟେ ପେ କମିଶନରୁ ହିଁ ଆପଣଙ୍କର ଦରମା ଆରମ୍ଭ ହେଇଯିବ। ତେଣୁ ସମସ୍ତେ ଚେଷ୍ଟା କରିବ ଏଥର ଭଲ କରିବା ପାଇଁ। ଏବଂ ଯଦି ମୋଟିଭେଟ୍ ଲାଗୁନାହିଁ, ତ ଏଇ ଏଇଟ୍ ପେ କମିଶନ ତା ସହିତ ଚାକିରିଟେ ପାଇଲେ ବିଭିନ୍ନ ସାରା ସମସ୍ୟା ଯାହା ବି ଆପଣମାନଙ୍କର ରହିଛି ଏବଂ ଯାହା ବି ମାନ ଅପମାନ ଯେଉଁ ପ୍ରୋବ୍ଲେମ୍ ସବୁ ଫେସ୍ କରିକି ଏକ୍ଜାମିନେସନ୍ରେ ଆସିଲେଣି, ତ ଆଉ କିଛି ଦିନ ଯେଉଁ ରହିଲା, ସେଥିପାଇଁ ଟିକେ ପ୍ରମ୍ପ୍ଟ ରହିବା ଦରକାର ଆଉ ଅଧିକ ମାତ୍ରାରେ ଟିକେ ଫୋକସ୍ କରିକି ପାଇଯିବା ଦରକାର ଏବଂ ସେଇ ହିସାବରେ ଟିକେ ଚାଲନ୍ତୁ। ମୋଟିଭେସନ୍ ଆପଣମାନଙ୍କ ପାଇଁ ଏଇଆ ଥିଲା। ତ ବେଶୀ କିଛି କହୁନାହିଁ, କାହିଁକିନା ଏଠିକାର ମୋତେ ମୋ ଘରେ ବି ବର୍ତ୍ତମାନର ପ୍ରୋବ୍ଲେମ୍ ଏଇଆ ଯେ ସେଠି ଆଉ ଭିଡ଼ିଓ ଫିଡ଼ିଓ କରି ହେଉନାହିଁ। ମୁଁ ବାଇରେ ଗୋଟେ ଜଣଙ୍କ ଘର ନେଇକି ଏଠି ଭିଡ଼ିଓ କରୁଛି। ସେଠି ଏସି ଫେସି ନାହିଁ ଯେ ମୁଁ ଗରମରେ ପୁରା ଝାଳରେ ବୁଡ଼ିଗଲିଣି ହେଲା। ତ ସେଥିପାଇଁ ଭିଡ଼ିଓ କମ୍ରେ ହିଁ ଆପଣମାନଙ୍କୁ କହିଦେଲି ଏଇଆ ଯେ ଯଦି ଆପଣଙ୍କର ଡିମୋଟିଭେଟ୍ ଲାଗୁଛି ମଧ୍ୟ, ତ ଆଉ ଟିକେ ପରିଶ୍ରମ କରିକି ଏଥର ଚାକିରି ପାଇଯାଅ। ଆଉ ଯେତେ ସାରା ଚାକିରି ସବୁ ଏଥର ବାହାରିଛି ନା, ଆଉ ଆଗକୁ ଯେଉଁମାନେ ସବୁ ଚାକିରି କରିବା ପାଇଁ ଚାହୁଁଛ, ଯେଉଁ ଆଗକୁ ସବୁ ଯେଉଁ ଚାକିରି ଅଛି ନା, ତ ସେଇ ଗୋଟିଏ ଥର ଯେମିତି ଚାକିରି ହେଇଯାଏ, ସେଇ ହିସାବରେ ଲାଗ। ଆଉ କାହାରି କଥା ଯଦି ଶୁଣିବା ପାଇଁ ଚାହୁଁନା, ଏଥର ଲାଷ୍ଟ କରିବା ପାଇଁ ଚେଷ୍ଟା କର। ରହୁଛି, ଧନ୍ୟବାଦ।